ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତରେ ଚାଲିଛି ରେଳ ଟ୍ରାକ୍ ମରାମତି କାମ। ଇଏ ହେଉଛି ବାହାନଗା ରେଳ ଷ୍ଟେସନ ଦୃଶ୍ୟ। 2 ଦିନ ପୂର୍ବରୁ ସନ୍ଧ୍ୟା 7ଟା ବେଳେ ଯେତେବେଳେ ତିନୋଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା ଏବଂ ତା ପର ଦୃଶ୍ୟ ଯେ ଏତେ ଭୟଙ୍କର ଥିଲା, ଯେଉଁ ଟ୍ରାକ୍ ରହିଛି ଟ୍ରାକ୍ ଗୁଡ଼ିକ ଛିନଛତର ହେଇଯାଇଥିଲା ଏବଂ ଟ୍ରାକ୍ ମଧ୍ୟ ବର୍ତ୍ତମାନ ଯଦି କହିବା ଯେ ଯେଉଁ ଟ୍ରାକ୍ ଥିଲା, ଟ୍ରାକ୍ ଉପରେ ହିଁ ଯେଉଁ ତାର ଯେଉଁ ଲୁହା ତକ୍ତା ଥାଏ ତାହା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ବାୟୁସେନାର କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। କାହିଁକି ନା ଲଗାତାର 2 ଦିନ ଧରି ହେବ ଯେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୂର ଦୂରାନ୍ତରୁ ଯେଉଁ ସବୁ ଟ୍ରେନ୍ ବାହାରି ଆସିଥିଲା, ସେମାନେ ଯଦି କହିବା କିଛି ଖଡ଼ଗପୁରରେ ଏବଂ କିଛି ଭୁବନେଶ୍ୱରରେ ଅଟକି ଯାଇଛନ୍ତି ଏବଂ ଭୁବନେଶ୍ୱରରୁ ଯେଉଁ ଦୂର ଦୂରାନ୍ତ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ସିଧାସଳଖ ଭାବରେ ବାଲେଶ୍ୱର ଅଣାଯାଉଛି ବସ୍ରେ। ବସ୍ରେ ଆଣିବା ପରେ ତାଙ୍କୁ ଛଡ଼ାଯାଉଛି। ବାଲେଶ୍ୱରରୁ ହାୱଡ଼ା ଯେହେତୁ ଗୋଟେ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରୀମାନେ ଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ବି 288 ଜଣଙ୍କ ଯାତ୍ରୀ ମୃତ୍ୟୁ ହୋଇଥିବା ବେଳେ 700ରୁ ଉର୍ଦ୍ଧ୍ୱ ଯାତ୍ରୀ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସରକାରୀ ବେସରକାରୀ ମେଡ଼ିକାଲରେ ଚିକିତ୍ସାଧୀନ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଦୁର୍ଘଟଣାର କାରଣ କ'ଣ ବର୍ତ୍ତମାନ ଜଣାପଡ଼ିଛି। ଇଣ୍ଟରଲକିଂ ବ୍ୟବସ୍ଥା। ଇଣ୍ଟରଲକିଂ ବ୍ୟବସ୍ଥା କ'ଣ ଯେ କଥା ହେଉଛି, ଯେତେବେଳେ ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ଯିବା ପାଇଁ ଟ୍ରେନ୍ ଯିବା ସମୟରେ ସେ ସମୟରେ ଯେଉଁ ରହିଥାନ୍ତି ଷ୍ଟେସନର କର୍ମଚାରୀମାନେ ତାକୁ ଇଣ୍ଟରଲକ୍ କରିଥାନ୍ତି, ଅର୍ଥାତ୍ ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ସହଜରେ ଯାଇପାରିବ। ଯେତେବେଳେ ମାଲବାହୀ ଟ୍ରେନ୍ଟି ବାହାନଗା ରେଳ ଷ୍ଟେସନରେ ଛିଡ଼ା ହେଇଥିଲା, ଟ୍ରାକ୍ ବଦଳା ଯାଇଥିଲା, କିନ୍ତୁ ସେ ସମୟରେ ଯାହା କୁହାଯାଉଛି କର୍ମଚାରୀଙ୍କ ଭୁଲବଶତଃ ଟ୍ରାକ୍ ବଦଳାଇ ନଥିଲେ, ଯେଉଁଥିପାଇଁ ଏ ବଡ଼ ଦୁର୍ଘଟଣା ଘଟିଛି। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପରେ ଯେ ଭୁବନେଶ୍ୱରରୁ ହାୱଡ଼ା ଅଭିମୁଖେ ଆସୁଥିବା ୟଶବନ୍ତପୁର ଏକ୍ସପ୍ରେସର ଦୁଇଟି ଜେନେରାଲ କୋଚ୍ ବଗିକୁ ମାଡ଼ ହୋଇଥିଲା। ମାଡ଼ ପରେ ଉଭୟ ଦୁଇଟି ଟ୍ରେନ୍ର ଯେଉଁ ରହିଛନ୍ତି ଯାତ୍ରୀ ସେମାନେ ମୃତାହତ ହୋଇଥିଲେ ଏବଂ କିଛି ଗୁରୁତର ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେହେତୁ 2 ଦିନ ଧରି ଲଗାତାର ପ୍ରଥମେ ଉଦ୍ଧାର କାର୍ଯ୍ୟ ଚାଲିଥିଲା ଏବଂ ଯାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଉଦ୍ଧାର ପରେ ବର୍ତ୍ତମାନ ତ୍ୱରାନ୍ୱିତ କାର୍ଯ୍ୟ ଚାଲିଛି ଯେ କେତେ କମ୍ ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ଲାଇନକୁ କ୍ଲିୟର କରିହେବ ଏବଂ ଏ ଯେଉଁ ଟ୍ରାକ୍ ଯେଉଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ତାକୁ କେମିତି ସ୍ୱାଭାବିକ କରିହେବ, ନୂଆ ଟ୍ରାକ୍ ପଡ଼ିବ, ନୂଆ ଟ୍ରାକ୍ ନିର୍ମାଣ କରାଯିବ। ଏବଂ ଯାହା କୁହାଯାଉଛି ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାହା ସୂଚନା ଦେଉଥିଲେ, ବୁଧବାର ଭିତରେ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ଏବଂ ଏତେ ସବୁ ଭିତରେ ବି ମଧ୍ୟ ଦେଖିପାରୁଥିବେ ଯେଉଁ 21ଟି ବଗି ଥିଲା, ଦୁର୍ଘଟଣାଗ୍ରସ୍ତ 21ଟି ବଗି, ଯେ ତାର ଭୟାନକ ଚିତ୍ର ଦୁର୍ଘଟଣା ପରେ ଏବଂ ଟ୍ରାକ୍ରୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦିଆଯାଇଛି। ଦୁର୍ଘଟଣା ପରେ ତାଙ୍କର ସ୍ଥିତି କ'ଣ, ଏ ବଗିର ସ୍ଥିତି ଆପଣ ସିଧାସଳଖ ଦେଖିପାରୁଥିବେ। କୌଣସି ବଗିକି ଚିହ୍ନି ହେଉନାହିଁ ଯେ କେଉଁଟା ଜେନେରାଲ ବଗି, କେଉଁଟା ଏସି କୋଚ୍, କେଉଁଟା ସ୍ଲିପର, କେଉଁଟାକୁ ବି ଚିହ୍ନି ହେଉନି। ଭୟାବହ ଥିଲା ଯେ ଆପଣ ଭାବିପାରୁଥିବେ ଯେଉଁ ସ୍ଥାନୀୟ ଲୋକଙ୍କର ହୃଦୟ ବିଦାରକ ଦୃଶ୍ୟ ଥିଲା ସେ ସମୟରେ, ଯାହା କହୁଥିଲେ କୋହଭରା କଣ୍ଠରେ ଯେ କେତେ ଭୟଙ୍କର ଥିଲା ଟ୍ରେନ୍ ଦୁର୍ଘଟଣା ଏବଂ ଭୁଲ କାହାର, କିନ୍ତୁ ଭୁଲ ପାଇଁ ଯେଉଁ ଷ୍ଟେସନ କର୍ମଚାରୀମାନଙ୍କର ଭୁଲ ପାଇଁ ଯେଉଁଥିପାଇଁ ଆଜି ଶହ ଶହ ଜୀବନ ଯାଇଛି ଏବଂ ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। କିନ୍ତୁ ଅନ୍ୟପଟେ ଯଦି କହିବା ସାଧାରଣ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ମୂଲ୍ୟବାନ ଜୀବନ ମଧ୍ୟ ଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ପ୍ରକୃତ ଦୋଷୀକି ଚିହ୍ନଟ କରାଯାଇଛି କିନ୍ତୁ ଦଣ୍ଡ ଦିଆଯାଇ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ଆକୁ ନେଇକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ଏବଂ ଯେଉଁ ଜାଗାରେ ମୁଁ ଦୃଶ୍ୟ ଦେଖେଇବି ବର୍ତ୍ତମାନ କ୍ୟାମେରା ପର୍ସନ ନିରଞ୍ଜନ ଦେଖାଉଛନ୍ତି, ଯେଉଁ ଜାଗାରେ ଟ୍ରେନ୍ଟି ମାଲବାହୀ ଟ୍ରେନ୍କୁ ପଛପଟୁ ଆସି କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେଇଥିଲା ଏବଂ ସେ ସ୍ଥାନର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ ସେ ଜାଗାରେ ନାହିଁ, କେବଳ ମାଟି ଦେଖାଯାଉଛି ଏବଂ ପଥର ଉପରେ ଯେହେତୁ ପଥର ମେଟାଲ ଉପରେ ଟ୍ରେନ୍ ଟ୍ରାକ୍ଟି ନିର୍ମାଣ କରାଯାଇଥାଏ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ଅର୍ଥାତ୍ ସେ ସମୟରେ ଭୟଙ୍କର ଦୃଶ୍ୟ କ'ଣ ଥିଲା ଆପଣ ଅନୁମାନ କରିପାରୁଥିବେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର କେନ୍ଦ୍ର ସରକାର ପକ୍ଷରୁ ତ୍ୱରାନ୍ୱିତ କାର୍ଯ୍ୟ ଆରମ୍ଭ ହୋଇଛି। ଯୁଦ୍ଧକାଳୀନ ଭିତରେ ଟ୍ରେନ୍ ଟ୍ରାକ୍ ମରାମତି ସହ ଯେଉଁ ବିଦ୍ୟୁତ ସରବରାହ ଯେଉଁ ବନ୍ଦ ଥିଲା, ଯେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିଲା, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି, ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ଏବଂ ଯଦି କୁହାଯିବ ବର୍ତ୍ତମାନ ପର୍ଯ୍ୟନ୍ତ ବି ଡାଉନ୍ ଟ୍ରାକ୍ଟି ପାଖାପାଖି 80% କାମ ସରିଯାଇଛି ଏବଂ ଅପ୍ ଯେଉଁଟା ରହୁଛି ବାଲେଶ୍ୱରରୁ ଟୁୱାର୍ଡ଼ସ୍ ରହିବ ଯେଉଁ ଭୁବନେଶ୍ୱର ଟ୍ରାକ୍, ସେ ଟ୍ରାକ୍ ଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରି ନାହିଁ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବି ଯଦି କହିବା ଯେହେତୁ ରାତିରେ ଟ୍ରେନ୍ ରାତି ଅଧିକା ହେଇଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା, ଯେଉଁଥିପାଇଁ ଟିକେ ବିଳମ୍ବ ହେଲା ଏବଂ ଯେଉଁ ଯାତ୍ରୀମାନେ ଫସି ଯାଇଥିଲେ ପାଖାପାଖି 24 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର ପରେ ବିଭିନ୍ନ ମେଡ଼ିକାଲକୁ ମଧ୍ୟ ପଠାଯାଇଥିଲା। ଏବଂ ଯେହେତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ଆରମ୍ଭ ହୋଇଛି ଟ୍ରାକ୍ ମରାମତି କାମ, କେମିତି ଟ୍ରେନ୍ ଟ୍ରାକ୍ ସ୍ୱାଭାବିକ ହେବ, ଚଳାଚଳ କରିହେବ। ଏବଂ ଏତେ ସବୁ ଭିତରେ ବର୍ତ୍ତମାନ ଯାହା କୁହାଯାଉଛି, ବୁଧବାର ଭିତରେ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିହେବ। ଏବଂ ଅନ୍ୟପଟେ ଦୋଷୀକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ରେଲୱେ କର୍ମଚାରୀ ଯିଏ ଥିଲେ ବାହାନଗା ରେଳ ଷ୍ଟେସନରେ, ତାକୁ ମଧ୍ୟ ବହୁତ ଜଲ୍ଦି ଦଣ୍ଡ ଦିଆଯିବ ବୋଲି ଯାହା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବାହାନଗାର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।